ଓଡ଼ିଶା ଅର୍ଥନୀତିର ଛାତି ହୋଇ ଛିଡ଼ା ହୋଇଛି ପାରାଦ୍ଵୀପ ବନ୍ଦର। ଆଜି ପାରାଦ୍ଵୀପ ବନ୍ଦରର 63ତମ ପ୍ରତିଷ୍ଠା ଦିବସ। 1962 ମସିହା ଜାନୁଆରୀ 3 ତାରିଖରେ ପ୍ରବାଦ ପୁରୁଷ, ମହାନ ଜନନାୟକ, ସେତେବେଳର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କରକମଳରେ ପାରାଦ୍ଵୀପ ବନ୍ଦରର ଶିଳାନ୍ୟାସ ହୋଇଥିଲା। ଏହାପରେ ଧୀରେ ଧୀରେ ପାରାଦ୍ଵୀପ ବନ୍ଦରର ଅଗ୍ରଗତି ସହ ଭାରତର ସର୍ବବୃହତ ଗଭୀରତମ ବନ୍ଦର ଭାବରେ ପ୍ରତିଷ୍ଠା ଲାଭ କରିଥିଲା ପାରାଦ୍ଵୀପ ବନ୍ଦର। ଏଭଳିକି ଗତ କିଛି ଦିନ ତଳେ ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କରିଥିଲା ପାରାଦ୍ଵୀପ ବନ୍ଦର। ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି ପାରାଦ୍ଵୀପ ବନ୍ଦର। ଗତ ଆର୍ଥିକ ବର୍ଷର 22 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାରେ ସଫଳ ହୋଇଛି ପାରାଦ୍ଵୀପ ବନ୍ଦର। ଏଭଳିକି ଅନେକ କୃତିତ୍ୱ ହାସଲ କରିଛି ପାରାଦ୍ଵୀପ ବନ୍ଦର। ତେବେ ବନ୍ଦର ପ୍ରତିଷ୍ଠା ହେବା ପରେ ଶିଳ୍ପର ହବ୍ ପାଲଟିଥିଲା ଜଗତସିଂହପୁର ଜିଲ୍ଲା। ଅନେକ ଗୁଡ଼ିଏ କ୍ଷୁଦ୍ର ବୃହତ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିଲା ପାରାଦ୍ଵୀପ ଅଞ୍ଚଳରେ। ମାଳ ମାଳ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ରାଜ୍ୟ ଏବଂ ରାଜ୍ୟ ବାହାରର ଅନେକ ଶ୍ରମିକଙ୍କ ପାଇଁ କର୍ମକ୍ଷେତ୍ରର ମୁଖଶାଳା ପାଲଟିଛି ପାରାଦ୍ଵୀପ ବନ୍ଦର। କିନ୍ତୁ ଶିଳ୍ପାନୁଷ୍ଠାନର ପ୍ରଦୂଷଣ ସହରବାସୀଙ୍କ ପାଇଁ ଏବେ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ପାରାଦ୍ଵୀପ କେବଳ ଶିଳ୍ପାନୁଷ୍ଠାନ ପାଇଁ ନୁହେଁ, ବରଂ ଏବେ ପର୍ଯ୍ୟଟନ ସ୍ଥଳୀରେ ଏକ ନୂତନ ପରିଚୟ ପାଇଛି ବନ୍ଦର ନଗରୀ। ପର୍ଯ୍ୟଟନ ଋତୁରେ ପାରାଦ୍ଵୀପ ନେହେରୁ ବଙ୍ଗଳା ହେଉ କିମ୍ବା ପାରାଦ୍ଵୀପ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏହାରି ଭିତରେ ଅନେକ ବର୍ଷ ବିତି ଯାଇଛି ସତ, ସେବେକାର ପାରାଦ୍ୱୀପ ଆଉ ଏବେକାର ପାରାଦ୍ୱୀପ ଭିତରେ ରହିଛି ଆକାଶ ପାତାଳ ଫରକ। Bureau report, news prime Odisha.
आज पारादीप port 63rd foundation day celebrate कर रहा है। हर साल फाउंडेशन डे का दिन हम एक मैराथन कंडक्ट करता है। मैराथन इसलिए कंडक्ट करता है, मैराथन में लॉन्ग जर्नी रहता है and every moment of marathon enjoy करना पड़ेगा। Finally we have to come out as a winner. Port भी ऐसी कर रहा है, पोर्ट भी इतना लंबा मैराथन कर रहा है and every moment it is enjoying. This year the Paradip Port is going to emerge as the best cargo handling port of the country also. And इस साल में almost 360 people participate किया। This is the highest number ever. We have been conducting 19 marathon. This is the 19th marathon and 55 girls also participating this. This is a very good thing and I hope and wish best wishes. I give all my best wishes to all the participants of marathon and we will be receiving them at 11 o'clock, and best wishes to all of you. Thank you.
Thank you, sir.